ମାଙ୍କୁ ଟିକେ ଜଣାଣ କରିବ, ଏ ପିଲାଟା ଭଲ ମହାପ୍ରଭୁ କାଢୁଛି ରେ ସବୁବେଳେ।
ଆକୁ କାହିଁକି ଡାକୁଛ ବା? କାଲିଠୁ ମୁଁ ଆଇନି ଆକୁ ଡାକିଲେ।
ଆରେ, କାଲିଠୁ ତୁ ଆସିଲେ ପିଲାଟା ଆସିବନି କହୁଛି। ମୋ ପିଲାମାନଙ୍କ ଥିଲେ ଯାହା କଥାବାର୍ତ୍ତା ହବ, ଖଣ୍ଡେ ଦୂରରେ ଛାଡ଼ିକିରି କଥାବାର୍ତ୍ତା ହବ। ଏ ମା, ମାଙ୍କୁ ଟିକେ ଭଲ ଭାବରେ ତୁମେ ଜଣାଣ କରିବ। ମା ମୋ ଦେହରେ ଆବିର୍ଭାବ ହେବେ। ଟିକେ ପକା ପିଲା, ହରି ବୋଲ ହରି ପକା, ହରି ବୋଲ ହରି। ଆରେ, ଏତେ ଝାଙ୍କି ହେଲି କାହିଁ, ମା ତ କାହିଁ ମୋ ଦେହକୁ କାହିଁ ଆସିଲାନି?
ମାମୁଁ।
ଓ।
ତମେ କଣ ଡାଙ୍ଗା ଦେଇ ରହିଲ ଯେ ମୁଁ ବୋଲି ଶରୀରରୁ କଣ ପଳେଇଲା କି ଜିନିଷ?
ଝାଙ୍କି ହେଇକିରି ମହାପ୍ରଭୁକୁ ବାହାର କରିବି ବୋଲି କହିଲି, କାହିଁ ମା ତ କାହିଁ ମୋ ଦେହକୁ କାହିଁ ଆସିଲାନି?
ତମେ ଏମିତି ରାତି ପାଇଲା ପର୍ଯ୍ୟନ୍ତ ଝାଙ୍କୁଠ ସିନା, ଟୋଟାଲ ବାହାରିବନି।
କଣ?
ମହାପ୍ରଭୁ।
ଓ, ମହାପ୍ରଭୁ ମୋ ଦେହକୁ ଆସିବେନି?
ହଁ, ବୋଲେ ମାମୁଁ, ଆମର
ହେଲେ କଣ କଲେ ମହାପ୍ରଭୁ ଆସିବ ଦେହକୁ?
ଆମ ପୁଞ୍ଜାର ଠିକିନା ହେଇଛି।
କଣ ହେଇଛି?
ଅର୍ଜୁନ ଛୁଆଁଚି ହେଇଯାଇଛି।
ଆରେ, ମହାପ୍ରଭୁ
ଆଇଲନି।
ଅସୁବିଧା କିଛି ହେଇଯାଇଛି।
ଆଉ ଅର୍ଜୁନ ଛୁଆଁଚି ହେଇଯାଇଛି।
ଛୁଆଁତି ହେଇଛି କଣ ରେ? ଛୁଆଁତି ବୋଲି କଣ, ଯୋଉ ବନ୍ଧ ଆଡେ ଯୋଉ ଝାଡ଼ା ଯାଇଥିଲେ କି ରେ?
ଆମେ ଆଇଲୁ ମିଶିକି, ଆଇଲା ବେଳକୁ କହିଲା ହୁଗୁଳାରେ ମତେ ଛାଡ଼ା ମଡ଼ିଲାନି। ଗଲୁ, ମୁଁ କହିଲି ତୋର ଗୋଟେ ରୋଡ ତୋର ବହି ପଡ଼। ବହି ପଡ଼ିଲେ କହିଲା ଆଉ ଶୌଚ କୋଠା ବୋଇଲେ ଆଉ ନା, ଆଉ ଟିକେ ଛାଡ଼ୁ ଯା। ସେଇଠି ପାଣି ନାହିଁ ମାମୁଁ, ପାଣି ନାହିଁ। ଗୋଟେ କାଗଜଟି ପଡ଼ିଲା, ମୁଁ ଏମିତି ବେସର ଗୋଳିଆ କରିଦିଅ। ଛାଡ଼ା ଛୁଆନ୍ତି ବଡ଼ ଛୁଆନ୍ତି ରେ ପୁଅ।
ଏ ତମେ ଟିକେ ମାଙ୍କୁ ଟିକେ ଭଲ ଭାବରେ ଟିକେ ଡାକିବ, ମା ମୋ ଦେହରେ ଆବିର୍ଭାବ ହେବେ। ଆମର ଅର୍ଜୁନଙ୍କର ପ୍ରଥମ ନାମ କହିକିରି ଯିବେ। ପକା ପିଲା, ହରି ବୋଲ ହରି ହରି ପକା, ହରି ବୋଲ ହରି ହରି।
ହରି ବୋଲ।
କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତୁମ୍ଭ ଚରଣେ ମୁହିଁ। କର ତୁହି କ୍ଷମା ମାରେ ବସନ ଧର, କରିବୁ କରୁଣା ମାଗ ଚିତ୍ତେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ଘେନ ନନ୍ଦିନୀ ଘେନ ମୋର ଗୁହାରି।
ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ହଉ ହଉ।
ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ଲାଗିଯାଉ।
ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜକୁ ଅଜହଜ,
ରାଜକୁ ଅଜଜ।
ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ। ଫିରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜଭାର ଦେଇ,
ରାଜଭାର ଦେଇ, ରାଜଭାର ଦେଇ।
ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ
ହୋଇ।
ପଣ୍ଡୁଙ୍କ ସଙ୍ଗେ କୁଇତା ମା ତ୍ରିବେଣୀ ରାଣୀ, ପଣ୍ଡୁଙ୍କ ସଙ୍ଗେ କୁଇତା ମା ତ୍ରିବେଣୀ ରାଣୀ। ସପ୍ତଶୃଙ୍ଗ ପର୍ବତରେ
ରଖାଇଲେ ଆଣି, ରଖାଇଲେ ଆଣି।
ସପ୍ତଶୃଙ୍ଗ ପର୍ବତରେ ସେ ଶୃଙ୍ଗର ଗିରି ତଟି
ବନ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ।
ତହୁଁ ଜନ୍ମିଲା ମିଥୁନା ଦ୍ୱିତୀୟାର
ଦିନ,
ତହୁଁ ଜନ୍ମିଲା ମିଥୁନା ଦ୍ୱିତୀୟା
ଦ୍ୱିତୀୟାର ଦିନ।
ବୃହସ୍ପତିବାର ପୁଣି
ଉତ୍ତରା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି।
ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ, ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳେ ଥିଲେ।
ଘେନି।
ଶ୍ରୀକରରେ ଅର୍ଘ ଘେନି
ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ପ୍ରଥମରେ ନାମ ଗୋଟି ଦେଲେ
ଅର୍ଜୁନ,
ପ୍ରଥମରେ ନାମ ଗୋଟି ଦେଲେ ଆଗ ପାଇଁ ଲାଗି ତବ ମନ ବୀର ଅର୍ଜୁନ, ଅଜାରେ ଅଣ୍ଟି ଲାଗି
ଅର୍ଜୁନ। ତବ ମନ।
ହ୍ୟାଲୋ। ଏହିପରି ଓଷାକଟି ସ୍ୱରରେ ଗୋଟିଏ ନାମ ଗଲା, ଆଉ ଗୋଟିଏ ବୀଣାକାର ସ୍ୱରରେ କରିବା। ମା କାଳୀଙ୍କୁ ଗୋଟିଏ ପଦ ସ୍ମରଣ କରିବା, ତାପରେ ଆମର ଗନ୍ତବ୍ୟ ପଥରେ ଆମେ ଗତି କରିବା। କାହିଁକି ନା ଦଶଟି ଯାକ ନାମ ଯଦି କହିବା ବୋଲେ ରାତି ପାଇଯିବ। ଆଉ ଗୋଟିଏ ନାମ କରିଦେବା, ତାପରେ ବିଷୟବସ୍ତୁ ଆଗକୁ ନେଇଯିବା। ଆଜ୍ଞା, ଟିକେ ବୀଣାକାର ସ୍ୱରରେ ଗୋଟିଏ ନାମ କହିବା। କାହିଁ ବୀଣାକାର ବାଇଟା କାହିଁ ରେ?
ମାମୁଁ, ମାମୁଁ।
ଓ।
ତମେ କାରୁଆ?
ହଁ।
ଆଉ ତମ କାରୁଆଣୀ?
ମୋର ତିନିଟା କାରୁଣୀ ଅଛନ୍ତି।
ତିନିଟା କାରୁଆଣୀ?
ହଁ, ମୋର ଗୋଟେ ଛିଣ୍ଡାଣ ପରେ ଗୋଟେ କାରୁଣୀ ପିଲାକୁ ଛିଡ଼ା କରିବି। ମୋର ଗୋଟେ ଛିଣ୍ଡାଣଟେ କରିବି, ଗୋଟେ ଛିଣ୍ଡାଣ ହେଇଗଲା ପରେ ଗୋଟେ କାରୁଆଣୀ ପିଲାକୁ ଛିଡ଼ା କରିବି।
ମାମୁଁ।
ଓ।
ତମେ ଏ ବୟସରେ କରୁଛ?
କଣ?
ଛିଣ୍ଡାଣ।
କାହିଁକି ବୋଇଲେ ଗଞ୍ଜାମରେ ଏବେ ତ ଆଗ ଏତେ ଥଳ ନଥିଲା ଆଜ୍ଞା, ଭରାତଲୀଳା ଆଗ ଏତେ ନଥିଲା। ଆମେ ଯେତେବେଳେ ମତେ 14 ବର୍ଷ ହେଇଥିଲା, ଆମେ ଯେତେବେଳେ ସୁଭଦ୍ରା ପାଠ କରୁଥିଲି, ସେ ସମୟରେ ଏତେ ଭରାତଲୀଳା ଥଳ ନଥିଲା।
ନାହିଁ।
ଏବେ ଗାଁ ଗାଁ କେ ଘରେ ଘରେ କେ ଭରାତଲୀଳା ଏବେ ହେଇଗଲାଣି। ଏବେ ଥଳ ଏବେ ଗାଁ ଗାଁ କେ ଘରେ ଘରେ କେ ବି ଭରାତଲୀଳା ଥଳ ହେଇଗଲାଣି।
ଏ ମାମୁଁ,
ପ୍ରତ୍ୟେକ ଭରାତଲୀଳା ଥଳରେ ସବୁ ଦୁଆରୀ ମାନେ ଆସୁଛନ୍ତି। ଆସିଲେ ଆଜ୍ଞା ଦୁଆରୀ ମାନେ ଆସୁଛନ୍ତି ସିନା, କେତେ କେତେ ଆମର ଲୋକମାନେ କହିବେ ଦୁଆରୀ ମାଷ୍ଟରଟା ଆଉଛି ସିନା, ଖାଲି ଠିଆ ହେଇକିରି ଆଜ୍ଞା ନାଟ କରିକିରି ଯାଉଛି, ଠିଆ ଠିଆରେ ଆଜ୍ଞା ରାତି ପାଇଯାଉଛି ସିନା, କିନ୍ତୁ ସିଏ ଟିକେ ହଲୁନି ଟିକେ। କାଳନ୍ତେ ମତେ କିଏ କହିଦବ ଏ ଦୁଆରୀ ମାଷ୍ଟରଟା ହେଲେ ହଲୁନି ବୋଲି କହିଦବ।
ସେଥି ଯୋଗୁ ତମେ ହଲେଇବ।
ଟିକେ ମୁଁ ଗୋଟେ ଛେଣ୍ଡା ଗୋଟେ କରିଦେବି।
ଆଚ୍ଛା ଆଚ୍ଛା।
କାହିଁକି ଇଏ ହଉଛି ପୁରାତନ ସଂସ୍କୃତି ବିଭାଗ ଆଜ୍ଞା।
ହଁ।
ପୁରାତନ ଗୁରୁମାନେ ଆମର ଏମିତି କାରଣ ନାଚ ଗୁଡାକ କରୁଥିଲେ। ଏବେ ଏଣିକି ଆଉ ନାଚ ମଧ୍ୟ କୋଉ ଦୁଆରୀ ମଧ୍ୟ ଭଲ ଭାବରେ ଏବେ କରୁନାହାନ୍ତି ଆଜ୍ଞା। କରୁଛନ୍ତି କି? କାହିଁ ଗୋଟେ ଗୋଟେ ଛେଣ୍ଡାଣ୍ଡି ଗୋଟେ ପକଉଥି। ପ୍ରକୃତରେ ଯଦି ତୁ ହାଟି ପିଲା ହେଇଥିବୁ ଆଜ୍ଞା ଛେଣ୍ଡାଣ୍ଡ ପକଉରେ, ବୁଝିଲୁ? ବୀଣାକାର ଛେଣ୍ଡାଣ୍ଡ ପକେଇବୁ, ତାପରେ ମୋର କାରୁଣୀ ପିଲାକୁ ମୁଁ ଛିଡା କରିବି। କାହିଁ ତାଳ ହୁଣ୍ଡା ଧରେ।
କଦଳୀଟା ଦବ, କଦଳୀଟା।
ଯଦି ଠିକ ଭାବରେ ଛିଣ୍ଡାଣ୍ଡା କରିଦେବୁ ବୋଇଲେ ପଇସାକୁ ତ ମୁଁ ଡରିଆ ପିଲା ନାହିଁ ନା।
ମାମୁଁ, ପଇସାକୁ ଡରିଆ ପିଲା ନାହିଁ। କାଲି ଚାହା ଖାଇ ବୋଲି 5 ଟଙ୍କା ମା ମାଗି ନେଇଥିଲି, ଆଜି ଆଖଡ଼ା ଘରକୁ ଆଇଲା ବୋଲୁଛୁ ଦଉନୁ 5 ଟଙ୍କା ଯୋଉ ନେଇଥିଲି।
ଏଇଟା ପଦା ପକା ପିଲା ନାହିଁ।
ଆଉ ପଟେ କାରଣ କହ, ମୁଁ ଡରିଆ ପିଲା ନାହିଁ ବୋଲି ଛାତି ବାଡ଼େଇ କହୁଛୁ। ଡରିଆ ପିଲା ନାହିଁ କାରଣ 5 ଟଙ୍କା ଓ ଯିଏ ଲୋକ କହୁଛି ନାଇଁ, ଦୁଆନି ମାଷ୍ଟରଟା ଭଲରେ ପିଲାମାନଙ୍କୁ ସବୁ ଦିଆ ନିଆ କରୁଛି।
ପଇସା ନଥିଲା ବୋଲିକିରି 5 ଟଙ୍କିଆଟା ମାଗିଦେଲି ବୋଲିକିରି ମଣ୍ଡଳପୁରେ କହିବ କି ଆଜ୍ଞା?
କହିନି, କହିନି, କହିନି। ଆଉ କହୁଛୁ କଣ, ମୁଁ ପଇସା ଡରିଆ ପିଲା ନାହିଁ।
ଆରେ, ଠିକ ଭାବରେ ଯଦି ଛିଣ୍ଡାଟା ପକେଇଦେବୁ, ମୁଁ ତତେ ସମାନେ କାଢିକିରି 20 ଟଙ୍କିଆ ଦେବି।
ଏ ମାମୁଁ, ମାମୁଁ, ତମର ସେ ପୁରୁଣା ଯାଦୁଟା କୁଣ୍ଡେଇ ହଉଛି ନା?
ପିଲାଦିନେ ସେ ଯାଦୁଟା ଥିଲା ନା, ଭଲ ହେଇଗଲାଣି, ଆଉ ଅଛି କି ଆଉ?
କେ ଜାଣି, ଏଇଠି ଏଇଠି କଲ ଯେ।
ଆରେ, ପକେଟରୁ ପଇସା ବାହାର କରିକିରି ଦେବି।
ଓ, ଏମିତି କଥା।
ଠିକ ଭାବରେ ଗୋଟେ ଛିଣ୍ଡାଣ୍ଡି ପକା, ତାଳ ହଣ୍ଡା ତ।
ହଁ।
କାଇଁ?
କାଇଁ, ତାଳ ତ ନାହିଁ ଆଉ।
ତାଳ ନାହିଁ, କୁଆଡ଼େ ଗଲା? ତାଳ ହଣ୍ଡା ଅଛି ତ।
କାଇଁ ତାଳ?
ୟାର ଧନୁଆ ନା ତାଳ ନାହିଁ। କାଇଁ? ହଁ, ଟିକେ ପକେଇ ଦିଅ ମୋର ବାପା ଭାଇ ମାନେ, ଟିକେ ହରିବୋଲ ଟିକେ ପକେଇ ଦିଅ, ମା ଭଉଣୀ ମାନେ ଟିକେ ହରି ପକେଇ। ଏଇଟା କୋ କାରଣେ ପିଲାଟାକୁ ଛିଡ଼ା କରିବେ? ଏ ପିଲାଟା ଭଲ କରୁଛି ରେ।
ସେ ପିଲା ତ ଫୁ ଫୁ କରୁଛି।
ଏଇଟା ମୋର କାରୁଆଣୀ ପିଲା। ଓ।
ତମେ ଯୋଉ କହୁଛ ମୋ ପିଲା, ମୋ ପିଲା ଲି, ଏବେ କହିଲା ମାଟିରେ ତମର ନିଆଁ ଉଠିଛି।
କଣ?
ଆଉ ମୋ ପିଲା ସମସ୍ତେ କହୁଛ, ତିନିଟା ଯାକ ମୋ ପିଲା, ଏ ଅର୍ଜୁନ ମୋ ପିଲା, ଏ ହୁଗୁଳା ମୋ ପିଲା, ପିଲା ବୋଲି କହୁଛ ଯେ ତମ ଗୋଟେ କଥାଟି ମନେ ପଡୁଛି ଯେ।
କଣ?
ଏ ଅମର ଭାଇ, ଗୋଟେ କଥାଟି ମନେ ପଡୁଛି, ଆଉ ମାରି ଆଇବ ମାମୁଁ।
କଣ ହେଲା କହୁନୁ ରେ?
ମୁଁ ଗୋଟେ ଗୀତଟି ଗାଇଲି ନା।
ବାহ।
ଦେଖିଲି, ଦେଖିଲି।
ଏ ମାଙ୍କୁ ଟିକେ ଡାକିବା। ହଁ। ଆହା, କରେ ବନ୍ଧନା କାଳିକା ଚରଣ, କରେ ବନ୍ଦନା କାଳିକା ଚରଣ, ବାରେକ ରଖିବେ ଯେ ମୋର ଶରଣ, କରେ କେ ତ ବିନା ନ କାରଣ, ଏ ମୋର ଦୁଃଖ ନିବାରଣ ଥରେ ହେଲେ ମାତ, ନୋହୁଛୁ କି ମନ୍ତ ମା, ହେଲି ମୁହିଁ ଅକାରଣ। ଆହୁରି କ୍ଷିତିରେ କେ ଜିଣେ ତୋର ପ୍ରଭାକୁ, ଆହା କ୍ଷିତିରେ କେ ଜିଣେ ତୋର ପ୍ରଭାକୁ, ସ୍ତୁତି ମୁଁ କରେ ହରିଣ ଭାକୁ, ଅତି ସୁମନ ହରିଣ ଗଭାକୁ, ମନ ମୋର ହେଉଅଛି ଲୋଭାକୁ, ଏ ନୀତି ଦର୍ଶନ ଶୋଭାକୁ, ପତିତ ପାବନୀ ମତି ସୁଦର୍ଶନୀ ଗୋ, ଖ୍ୟାତି ତୁ ରାଜସଭାକୁ। ଓଇ ସ୍ୱର୍ଗ ଅନ୍ୟାୟ କଲ ବଜ୍ର କବଚର ସୁତ, ଦେଖ ସ୍ୱର୍ଗ ଅନ୍ୟାୟ କଲ ବଜ୍ର କବଚର ସୁତ, ବାସବ ବଚନେ କଲ ନିହତ। ସ୍ୱର୍ଗରେ ପୂଜା କଲେ ଦେବରାଜା, କିରୀଟି ମୁକୁଟ ବାନ୍ଧିଲେ ବିରଜା, ଏ ବହୁ ରତ୍ନ ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ବଗନ ହେ କିରୀଟି ନାମକୁ।